ବଜାର କୋଲକାତା ବ୍ୟାକ୍ରେ ଭିଉଟା ଦେଖାଉଛି, ଆପଣମାନେ ଦେଖନ୍ତୁ ବଜାର କୋଲକାତା କୋଉଠି ଅଛି। ସାନ ଭାଇଟା କ୍ୟାମେରା ଧରି ତାକୁ କହିବି ଦେଖିବ ବଜାର କୋଲକାତା ଟିକେ ଦେଖିଲେ ଦେଖିବ। ଏଇଟା ହେଲା ବଜାର କୋଲକାତା ଆଜ୍ଞା, ଦେଖନ୍ତୁ ଆପଣମାନେ।
ଆଗରେ
ଏଇଟା ହେଲା ଇଫ୍କୋ ଆଉ ଏସିଆର ଆଜ୍ଞା।
ବେଲ୍ଟ।
ସାଙ୍ଗମାନେ ଦେଖନ୍ତୁ, ଭାରି ଡଷ୍ଟ ରହୁଛି ଆମର ପାରାଦୀପ, ଆମର ଯୋଉ ଦୋଛକିଠୁ ପାରାଦୀପ ଆସିବା ପର୍ଯ୍ୟନ୍ତ ମାନେ ବହୁତ ଡଷ୍ଟ ରହୁଛି। ମାନେ ଏତେ ଡଷ୍ଟ, ଟ୍ରକ୍ ଲାଇନ୍ ଗୁଡ଼ା ରହୁଛି ଆଉ ସବୁ ଆଇରନ୍ ଗୁଣ୍ଡ ରହୁଛି, ଏତେ ଡଷ୍ଟ ରହୁଛି ଯେ ମାନେ ଆପଣମାନେ ବିଶ୍ୱାସ କରିପାରିବେନି। ଆପଣମାନେ ଆସିକି ଥରେ ଦେଖିବେ ଏତେ ଡଷ୍ଟ, ଆପଣମାନେ ନେକ୍ସଟ ଟାଇମ୍ ଆସିବାକୁ ଆପଣମାନେ ଇଚ୍ଛା କରିବେ। ସେଥିପାଇଁ ମାନେ ପାରାଦୀପ ଆସିବାକୁ ବହୁତ ଲୋକ ବି ଇଚ୍ଛା କରୁନାହାନ୍ତି ଏଇଥିପାଇଁ, କାହିଁକିନା ଏଇ ଡଷ୍ଟ ଉଡୁଛି। ଟ୍ରକ୍ ଚାଲୁଛି, ଟ୍ରକ୍ ଲାଇନ୍ ପୁରା ଡଷ୍ଟ ସାଙ୍ଘାତିକ। ଦେଖନ୍ତୁ ଏଠି କାମ ଇଏ ବି ଚାଲିଛି, ସବୁ ସଫାସଫି କରୁଛନ୍ତି ଲୋକମାନେ। ଗୋଟେ କାମ ଅଛି, ମେଡ଼ିକାଲ ଗୋଟେ ଟେଷ୍ଟ କରିବାର ଅଛି, କରିସାରି ଆପଣମାନଙ୍କ ସହିତ ଭେଟ କରିବି। ଆପଣମାନେ ଖୁସିରେ ରୁହନ୍ତୁ। ଏତିକିରେ ମୁଁ ଇଏ କରୁଛି, ବନ୍ଦ କରୁଛି ବ୍ଲଗ୍ଟା। ମେଡ଼ିକାଲ କାମ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେବି। ମାନେ ଏବେ ଟେଷ୍ଟ ଚାଲିଛି, ଟେଷ୍ଟ ରିପୋର୍ଟ ଆସିନାହିଁ। ଆସିଲେ ଆମେମାନେ ଯିବୁ ବାହାରିକି। ସେଥିପାଇଁ ୱେଟ୍ କରୁଛୁ। ଆମର ସାନ ଭାଇ ଏଇଠି ୱେଟ୍ କରିଛି। ଦେଖନ୍ତୁ, ସାନ ଭାଇ ବିଜି ଅଛି। ଟେଷ୍ଟ କରାହେଉଛି, ବ୍ଲଡ଼ ଟେଷ୍ଟ ହେଉଛି ଏଇଠି ଦେଖନ୍ତୁ। ଆମ ଆଫ ଭାଇଙ୍କର ଏଇଠି ବ୍ଲଡ଼ ଦେଖିବେ। ଏବେ ଟେଷ୍ଟ ହେଇଯାଇଛି, ଦେଖନ୍ତୁ ରିପୋର୍ଟ ବି ପଳେଇ ଆସିଲା। ଏବେ ଆମେ ଯିବୁ ବାହାର। ସରିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଯାଇ ଇଏରେ। ଆପଣ ଦେଖିବେ, ଆମେ ଯାଇ ଯେଉଁ ଜାଗାକୁ ଯିବୁ ଆପଣମାନଙ୍କ ସହିତ ଦେଖା। Thank you. ଆମେ ଏବେ ଯାଉଛୁ ଘରକୁ, ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଏ ଯିବା। ଏବେ କାମ ସରିଗଲା, ଯାଇକିନି ଖାଇକି ଆସନ୍ତୁ। ଖାଇକି ଆଇଲେ ଆମେ ଯିବା ବାହାରିକି ପାରାଦୀପ। ପାରାଦୀପରେ ପୁଣି ଆପଣଙ୍କ ସହିତ ଭେଟ ହେବ, ଆପଣମାନେ ଦେଖିବେ। ଆଉ ଏବେ ବ୍ଲଗ୍ଟା ଏଇଠୁ ଏଣ୍ଡ କରିବାକୁ ପଡ଼ିବ। ଆପଣମାନଙ୍କ ସହିତ ପୁଣି ଭେଟ ହେଲେ ଆପଣମାନଙ୍କ ସହିତ କଥା ହେବୁ ଆମେ। ଦେଖନ୍ତୁ, ଏଇଟା ଆମ ପାରାଦୀପ ଥାନା।
ଆଇଲା ବେଳେ
ଦେଖନ୍ତୁ,
ବର୍ଷା
ବସ୍ ଆମର ପାରାଦୀପ ଷ୍ଟାଣ୍ଡ ବସ୍ ରହିବ ଏଠି। ଦେଖନ୍ତୁ, ଏଇଟା ଏଇଠି ମୁଁ ଜାଣିନି କାହାର କଣ ଲେଖା ହେଇଛି, ଆମର ନେତାଜୀ ନା କଣ ଲେଖା ହେଇଛି ଆପଣ ଦେଖନ୍ତୁ।
ହଁ, ନେତାଜୀ ସୁଭାଷ।
ନେତାଜୀ। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ଜଣେଇବେ। ଆମେ ଏବେ ସେ ଜାଗାରେ ପହଞ୍ଚିବା ପହଞ୍ଚିବା ହେଇଗଲୁଣୁ, ଆଉ ପହଞ୍ଚିକି ଆପଣମାନଙ୍କ ସହିତ ପୁଣି ଦେଖା ହବ। ଆଉ ଇଏ ପଛରେ ମୋ ଭାଇଟା ବସିଛି, ସାନ ଭାଇ ଜୟିତା। ଆଉ ଏଇଠି ଆମେ ଟିକେ ଗାଡ଼ି ରଖୁଛୁ, ଆପଣମାନେ ଦେଖନ୍ତୁ ଆମେ କୋଉ ଜାଗାରେ ହେଇଗଲୁ। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚିଗଲୁ ଏଇ ଜାଗାରେ। ଦେଖନ୍ତୁ, ଆମେ I love ପାରାଦୀପ sea beach କତିରେ ପହଞ୍ଚି ଯାଇଛୁ। ପାରାଦୀପ୍ ସି ବିଚ୍ କତିରେ ଆମେ ଏବେ ସି ବିଚ୍ ଭିତରୁ ଏଣ୍ଟ୍ରି କରୁଛୁ, ଆପଣମାନେ ଦେଖିବେ। ଏଇଟା ଆମର ଲାଇଟ୍ ହାଉସ୍ ରହୁଛି, ଦେଖନ୍ତୁ, ପାରାଦୀପ light house.
Light house. Paradip sea beach. ଭଲସେ ଦେଖିପାରିବେ।
ପରେ ଦେଖିବା। ଆମେ ଯାଉଛୁ। ଆମେ ଏବେ ଯାଉଛୁ ଷଣ୍ଡକୁଦ ଗୋଟେ ଜାଗା କାମ, ଷଣ୍ଡକୁଦ ଜାଗାରେ ଟିକେ କାମ ଟିକେ ଅଛି ମୋର। ଆଉ ବାପା ଦେଇଥିଲେ ପଇସା ଦୁଇଟା ଜିନିଷ କିଣିବା ପାଇଁ, ସେ ଜିନିଷ ଦୁଇଟା କିଣା ହବ। ଆଉ ସେ ଜାଗାକୁ ଯାଇକି ଦେଖନ୍ତୁ କେଉଁ ଜିନିଷ ଆମେ କିଣିବୁ, ଆପଣମାନେ ଦେଖିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ। ମାନେ ଆସି ପହଞ୍ଚିଗଲୁ, ବାପା ଯୋଉଠିକି ଆମକୁ ପଠେଇଥିଲେ ସେ ଜାଗାରେ ଆସି ପହଞ୍ଚିଗଲୁ। ଆଇଲିଣି। ଆଉ ଏଇ ଦୋକାନ କତିରେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା ହେଲା କଣ୍ଟା ଦୋକାନ। ଦେଖନ୍ତୁ, ଏଇ ଦୋକାନକୁ ଆସିଛୁ ଆମେ। ମାନେ କଣ୍ଟା ଆଉ ସୂତା ନେବୁ। ବାପା ପଠେଇଛନ୍ତି, ସୂତା ଆଉ କଣ୍ଟା ନେଇକି ଯିବୁ ଘରକୁ, କ'ଣ ବାପାଙ୍କର ଦରକାର। ଏବେ ସୂତା ଆମେ କିଣିବୁ, ସୂତା କିଣିବୁ। ହଉ ହଉ, ସୂତା କିଣା ହବ। ସୂତା କିଣା ସରି ଆମେ ଘରକୁ ଯିବୁ।
ଏଇଟା 50, ଇଏ 60 ହେଲା।
ଆଜ୍ଞା।
50 50 ଦେଇଦେଲି, 100, 200, ଇଏ 200 ହେଲା।
ଏ କହିଛନ୍ତି ବାପା?
ହଁ।
କହିଛନ୍ତି।
50, 200। ଇଏ 50।
ଇଏ ଇଏ 50।
ଇଏ 100 କି? ଇଏ 50, ଇଏ 200 ହେଇଗଲା। ଏ ପକେଇଦେବି ଦେଖ।
ହଁ, 200।
200। ଇଏ ହେଲା 60।
60 ଟଙ୍କା, ହଁ।
60, ଇଏ 200 ଭଳିଆ।
ହଁ।
430, ହଁ।
ଇଏ ହଁ, ଏଇ ସୂତା କଥା କହିଛନ୍ତି ତ ବାପା ଫୋନ?
14 ନମ୍ବର କଣ୍ଟା ଦୁଇଟା।
ମୁଁ ଜାଣିନାହିଁ ତ।
ନା, ସାଇଜ କହିଲି ବୁଝିଲି।
ହଁ, ବୁଝିଲି, ହଁ।
କହିପାରିବେନି ବୋଲି ମୁଁ ତାଙ୍କଠୁ ବୁଝିଦେଲି।
ହଁ, ସେଇ କଥା ମୁଁ ଜାଣିନି। ବାପା ତାଙ୍କ ସୂତା କଣ୍ଟା ଜାଣିଛନ୍ତି, ସେ ନଈ ଯାଆନ୍ତି ପକା।
ହଉ ହଉ, ଆଉ ଏତିକି ତ ନାଇଁ?
ହଁ। ସରୁ ସୂତା ସରୁ। ଆମର ଏବେ କାମ ସରିଗଲା, ଆମେ ଏବେ ଦୋକାନରୁ ବାହାରିକି ଯିବୁ ଘରକୁ। ଆଉ ଭଗବାନ ଦେଖିବେ, ଏବେ ସୂତା କଣ୍ଟା ରେଡ଼ି ଧରି ଦେଇଛୁ ଆମେ। ସୂତା କଣ୍ଟା ଧରିକି ଘରକୁ ଯିବୁ ଏବେ।
ଭାଇ, ଚେଞ୍ଜ ନାହିଁ, ଗୋଟେ ଫୋନ୍ ପେ କରିଦେଉଛି।
ଆଜ୍ଞା। ଆପଣମାନେ ଦେଖନ୍ତୁ, ଏଇଟା ହେଲା ଦୋକାନ। ଆପଣମାନେ ଯଦି କଣ୍ଟା ସୂତା ଦରକାର ଆପଣମାନଙ୍କୁ, ଏଇ ଜାଗାରେ ଆସି ପହଞ୍ଚିବେ ଆପଣମାନେ। ଏଇଟା ଇଏରେ ପଳେଇବ, ଆପଣମାନେ ଦେଖିଦେବେ।
କୋଉଥିରେ, ୟୁଟ୍ୟୁବରେ?
ଆଜ୍ଞା।
ଚାଲିଲୁ।
ସାଙ୍ଗମାନେ, ବହୁତ ଜୋର ଖରା ହେଉଛି, କ'ଣ କରିବୁ ଆମେ ଜାଣିପାରୁନାହିଁ କିଛି। ଆମେ ଭାବିଥିଲୁ ଖରା କାଟିବନି, କିନ୍ତୁ ବହୁତ ଜୋର ଖରା କାଟୁଛି। ଆଉ ବିଶ୍ୱାସ କରିବେନି ଆପଣମାନେ, ଏତେ ମାନେ ଗରମ ଲାଗୁଛି ମାନେ ହିସାବ ବାହାରେ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥିବ, ଆପଣମାନେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆଉ କ'ଣ କରିବା, ବହୁତ କଷ୍ଟ ତ ହେଉଛି ବ୍ଲଗ୍ ବନେଇବା ପାଇଁ, ଏଡ଼ିଟିଂ କରିବା ପାଇଁ, ସବୁ କରିବା ପାଇଁ ବହୁତ କଷ୍ଟ, ଆପଣମାନେ ଜାଣିଥିବେ।
ଏବେ ଓପି ଲାଗୁଛି ଏ ଜାଗାଟା। ଆପଣମାନେ ଦେଖନ୍ତୁ, ପାରାଦୀପର ଭିଉଟା ଆପଣମାନେ ଦେଖନ୍ତୁ, କେତେ ଖୁସି ଲାଗୁଛି। ଦେଖନ୍ତୁ ପାଣି ବି, ୱାଓ! ମାନେ ଆପଣମାନେ ବିଶ୍ୱାସ କରିପାରିବେନି, ବହୁତ ଦିନ ପରେ ଆସିକି ମାନେ ସମୁଦ୍ର ପାଣି କତିକି ଆସିଛି। ବହୁତ ଦିନ ପରେ ସମୁଦ୍ର ପାଣି କତି ବହୁତ ଦିନ ପରେ ଆସିଛି, କାହିଁକିନା ମୁଁ ପାଣିକି ବେଶୀ ଯାଏନି, ଭଲ ଲାଗେନି ମୋତେ, ଡର ବି ଲାଗେ ଟିକେ, କାହିଁକିନା ଯେଉଁ ଛୁଆମାନେ ଗାଧଉଛନ୍ତି, ଦେଖନ୍ତୁ ଛୁଆମାନେ ଯେଉଁ ଗାଧଉଛନ୍ତି, କାଳେ ପାଣି ଆସୁଛି ନା, କାଳେ କିଛି କ'ଣ ହବ, ସେଥିପାଇଁ ବହୁତ ଡର ଲାଗେ। ମୁଁ ସେଥିପାଇଁ ପାଣିକି ଏତେ ଆସେନି। ଆଉ ଯେହେତୁ ଆସିଛି, ଯେହେତୁ ଭାଇ ମୋର ଆସିଛି, ସାନ ଭାଇ ରାହୁଲ ସାନା ଆସିଛି ଯେହେତୁ, ମୁଁ କହିଲି ଟିକେ ସାଙ୍ଗ ହେଇକି ଟିକେ ପାଣି ପଳେଇବା। ଦେଖନ୍ତୁ, ଦେଖନ୍ତୁ, ଖାଲି ପାଦରେ ପଳେଇ ଆଇଲା। ଦେଖନ୍ତୁ, ଚପଲ ସହିତ ଓଦା ହବନି, ଖାଲି ପାଦରେ ପଳେଇ ଆଇଛି। ଦେଖନ୍ତୁ, ଦେଖନ୍ତୁ କେତେ ହଉଛି, ଦେଖନ୍ତୁ ଆପଣମାନେ। ବହୁତ ମଜା ଲାଗୁଛି ସାଙ୍ଗମାନେ, ବହୁତ ମଜା ଲାଗୁଛି। ଆପଣମାନେ ଭିଡ଼ିଓ ଦେଖି ବହୁତ ମଜା କରନ୍ତୁ। ଏବେ ସାଙ୍ଗମାନେ ଆମେ ଯାଉଛୁ ଘରକୁ ଯିବୁ। ଟାଇମ୍ ହେଇଗଲାଣି ବହୁତ, 2ଟା ବାଜିଗଲାଣି ଆସିକି। ଆଉ ଏଇଟା ଆଉ ଟାଇମ୍ ନାହିଁ, ବହୁତ ସମୟ ହେଇଗଲା। ଆମେ ବୁଲାବୁଲି କଲୁ, ବହୁତ ଏନ୍ଜୟ ବି କଲେ। ଏଇଟା ତାର ମୋବାଇଲଟା ତାର ଟିକେ ପାଣିରେ ପଡ଼ିଯାଇଛି, ତାର ବହୁତ ମନ ଦୁଃଖ ହେଇଛି। ନୂଆ ମୋବାଇଲଟା ତାର ପାଣିରେ ପଡ଼ିଗଲା, ବହୁତ ମନ ଦୁଃଖ ତାର ହେଇଛି ମୋବାଇଲଟି। ଆଉ ଆମେ ଏବେ ଘରକୁ ଯାଉଛୁ, ଆଉ ଘରକୁ ଯାଇକି ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଏତିକିରେ ମୁଁ ବ୍ଲଗ୍ଟି ଏଣ୍ଡ କରୁଛି, କାହିଁକିନା ଗାଡ଼ି ଚଲାଉଛି ମୁଁ, ସେଥିପାଇଁ ଆପଣମାନଙ୍କୁ ଡିଷ୍ଟର୍ବ ଲାଗୁଛି, ଦେଖିପାରିବେନି।
I love Paradip.
I love Paradip. ଚାଟ ପ୍ରସ୍ତୁତି ଚାଲିଛି। କମ୍ ଦିଅ, ପାମ୍ପଡ଼ ଦେଇଦେବ। ଟିକେ ପାମ୍ପଡ଼ ଦେଇଦେବ। କହିଲା ପାମ୍ପଡ଼ ଖାଇବ। ତୁମେ ଚାଟା ବି ସେଇଥିରେ କିନ୍ତୁ କଲେଜ ଟାଇମ୍ରେ ବହୁତ ଥର ଖାଇଛି। ବହୁତ ଥର ମାନେ ପୁରା ସାଙ୍ଗ ପିଲାଙ୍କ ସହିତ ବୋଧେ 15-20 ଥର ଖଣ୍ଡେ ଖାଇ ଦେଇକି ତାପରେ ପୁଣି ଦହିବରା ଫହିବରା ଝାଡ଼ା ଏ ଜୀବନ ଧକାନା ତମେ ଦେଇଦେବୁ। ଆଜ୍ଞା, ଏ ରାହୁଲ, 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 ଧ କାନା ସେଇଠି ଧ। ଏବେ ସବୁ ଚାଟା ଆମର ଧରି ଦେଇଛନ୍ତି। ମୁଁ ବି ମୋ ପ୍ଲେଟ୍ଟା ଧରିଛି। ଦେଖାଉଛି ଆପଣମାନଙ୍କୁ କେମିତି ଟେଷ୍ଟଟା ହେଇଛି, ଆପଣମାନେ ଦେଖିବେ। ଚାଟ୍ ଟେଷ୍ଟ ଟିକେ ଠିକ୍ ଅଛି, ବେଶୀ କିଛି ଖରାପ ନାହିଁ। ଆପଣମାନେ ଆଜି ଖାଇପାରିବେ ଏଇଠି। ବହୁତ ଖରାରେ ବୁଲା ହେଇଗଲା ସାଙ୍ଗମାନେ।
ଚାଟ୍ ଖାଇବାକୁ ଭଲ ପାଆନ୍ତି, ତାହେଲେ ଚାଟ୍ ଆସି ଖାଇପାରିବେ ପାରାଦୀପ ଫିଲ୍ମ ହଲ୍ କତିରେ। ଫିଲ୍ମ ହଲ୍ କତିରେ ଚାଟ୍ ଦୋକାନ ଅଛି, ଆପଣମାନେ ଆସିକି ଚାଟ୍ ଖାଇପାରିବେ।